ତେଜୁଛି ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧ। ଇସ୍ରାଏଲ, କୁଏତ ଓ ସାଉଦି ଆରବରେ ଇରାନର ବୋମା ବର୍ଷା। ତେହେରାନରେ ପରମାଣୁ ଠିକଣା ଉପରେ ମିସାଇଲ ମାଡ଼। ସେପଟେ ନାଟୋ ଦେଶ ଉପରେ ରାଗିଲେ ଟ୍ରମ୍ପ, କହିଲେ ସହାୟତା ନକରି ମୂର୍ଖତାପୂର୍ଣ୍ଣ ଭୁଲ କରିଛନ୍ତି ନାଟୋ ସଦସ୍ୟ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ପୁଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଧନେଶ୍ୱର ଗୋଡ଼ରେ ବାଜିଲା ଗୁଳି। ତିନି ସହଯୋଗୀଙ୍କୁ ଧରିଲା ପୁଲିସ। ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ, ବୋଲେରୋ, ବିଭିନ୍ନ ଉପକରଣ ଜବତ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରହିଛି 41ରୁ ଅଧିକ ଅପରାଧିକ ମାମଲା। ହିଟ୍ୱେଭ୍ ଏସ୍ଓପି ଜାରି କଲେ ସରକାର। ସମସ୍ତ ସହରାଞ୍ଚଳରେ ପ୍ରଚୁର ପାଣି ଯୋଗାଣ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ। ରାସ୍ତାଘାଟ, ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ବଜାର ଓ ସରକାରୀ କାର୍ଯ୍ୟାଳୟ ନିକଟରେ ପାନୀୟ ଜଳ ବିତରଣ କେନ୍ଦ୍ର ଖୋଲିବାକୁ ପରାମର୍ଶ। 24 ଘଣ୍ଟାରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ। ମଦ ବିରୋଧରେ ତାତିଲେ ମହିଳା। ମଦଭାଟି ବନ୍ଦ କରିବାକୁ ରାସ୍ତାକୁ ଓହ୍ଲାଇଲେ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଲଇକେରା ଗାଁର ଶତାଧିକ ମହିଳା। ସମାଧାନ ନ ହେବା ଯାଏ ଧାରଣାରେ ବସିବାକୁ ଦେଲେ ଚେତାବନୀ। ବିଜେଡିର 6 ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ନେଇ ନୋଟିସ୍। ଦଳୀୟ ନିର୍ଦ୍ଦେଶକୁ ଅବମାନନା ନେଇ 3 ଦିନ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ମାର୍ଚ୍ଚ 20 ସନ୍ଧ୍ୟା 5ଟା ଯାଏଁ ଜବାବ ନ ମିଳିଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ 3 କଂଗ୍ରେସ ବିଧାୟକଙ୍କ ନିଲମ୍ବନକୁ ସ୍ୱୀକୃତି ପ୍ରଦାନ କଲା ଏଆଇସିସି। ଭାରତ ଓ ମ୍ୟାଁମାରରେ ଅଶାନ୍ତି ସୃଷ୍ଟି କରିବାକୁ ବିଦେଶୀ ଚକ୍ରାନ୍ତ। ଜଣେ ଆମେରିକୀୟ ନାଗରିକଙ୍କ ସହ 6 ୟୁକ୍ରେନ୍ ନାଗରିକ ଗିରଫ। ଭାରତ ଆସିବା ପରେ ସୁରକ୍ଷିତ ମାର୍ଗ ନେଇ ମଣିପୁରରେ ଯାଇଥିଲେ ଅଭିଯୁକ୍ତ। ଜାମିନ ନାମଞ୍ଜୁର ପରେ ଜେଲ୍ ଗଲେ 7 ବିଦେଶୀ। ଆତଙ୍କବାଦୀ ଆଇନ ଅନୁଯାୟୀ ମାମଲା ରୁଜୁ। ପ୍ରତିକ୍ରିୟା ରଖିଲେ ଆମେରିକା, ୟୁକ୍ରେନ୍। ଏବଂ ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ସ୍ୱତନ୍ତ୍ର ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ରାତି 10ଟା ପରେ ସ୍ୱାଭାବିକ ହେବ ଦର୍ଶନ।